ରାତିରେ ବାହାଘର ସରିଲା, ସକାଳୁ ସକାଳୁ ବର କନିଆ ବିଦା ହେଲେ। ହେଲେ କିଏ ଜାଣିଥିଲା ରାସ୍ତା ମଝିରେ ଦୁର୍ଘଟଣା ହେବ ବୋଲି। ବାହାଘର ସାରି ଫେରିବା ସମୟରେ ଘଟିଲା ଏକ ବଡ଼ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ସୋନପୁର ରାସ୍ତାର କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହେଲା ବର କନିଆକୁ ନେଇ ଆସୁଥିବା କାରଟି। ଫଳରେ ଗାଡ଼ିରେ ଥିବା 6 ଜଣଙ୍କ ମଧ୍ୟରୁ 4 ଜଣ ଆହତ ହେଲେ। ବର କନିଆ ଗୁରୁତର ଭାବରେ ଆହତ ହୋଇଛନ୍ତି। ସଂସାର ଗଢ଼ିବା ପୂର୍ବରୁ ଏକ ବଡ଼ ଦୁର୍ଘଟଣାର ସାମ୍ନା କରିଛନ୍ତି ବରକନ୍ୟା। ବିବାହ ପରେ ହସ ଖୁସିରେ କାରରେ ଫେରୁଥିଲେ, ହେଲେ ଫେରିବା ସମୟରେ ଘଟିଲା ଯେଉଁ ଦୁର୍ଘଟଣା, ତାକୁ ଜୀବନରେ କେବେ ବି ଭୁଲି ପାରିବେ ନାହିଁ ବରକନ୍ୟା। ଯେଉଁ କାରରେ ବରକନ୍ୟା ଆସୁଥିଲେ, ବାଟରେ ଦୁର୍ଘଟଣା ଘଟିଥିଲା। ହଠାତ୍ କିଛି ବୁଝିବା ପୂର୍ବରୁ ଗାଡ଼ିଟି ଯାଇ ସିଧା ମାଡ଼ ହୋଇଥିଲା ଗଛରେ। ଆଉ 4 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ସେପଟେ ବର କନ୍ୟା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଭୋରୁ ସମ୍ବଲପୁରରୁ ଟିଟଲାଗଡ଼ ଖପସି ଅଞ୍ଚଳରୁ ବାହାଘର ପାଇଁ ଯାଇଥିଲେ ବରଯାତ୍ରୀ। ତେବେ ବାହାଘର ପରେ କନ୍ୟାକୁ ସାଙ୍ଗରେ ନେଇ ଫେରୁଥିଲେ ମହେନ୍ଦ୍ରା କେୟୁଭି ଗାଡ଼ିରେ। ହେଲେ ଯେଉଁ ଗାଡ଼ିଟି ଭାରସାମ୍ୟ ହରାଇ ବଲାଙ୍ଗୀର ସୋନପୁର ରାସ୍ତାର କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଥିବା ଏକ ବଡ଼ ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିଟିରେ ଥିବା 6 ଜଣ ଗୁରୁତର ହୋଇଥିଲେ। 4 ଜଣ ଆହତ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ଆଉ 2 ଜଣ ଗୁରୁତରଙ୍କୁ ଅର୍ଥାତ୍ ବରକନ୍ୟାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ସମସ୍ତଙ୍କୁ ପ୍ରଥମେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଅବସ୍ଥା ଗୁରୁତର ହେବାରୁ ବର କନ୍ୟାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। Bureau report, Odisha Bhaskar.